ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆମ ସହରର ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ଯେଉଁ କଳାକାରମାନେ ଶହ ଶହ ଲୋକଙ୍କୁ ଦୁଃଖରେ ବି ହସେଇ ପାରୁଥିଲେ, ଆଜି ସେମାନେ କରୋନା ନିମନ୍ତେ ବହୁତ ଅସୁବିଧାରେ କାଳାତିପାତ କରୁଛନ୍ତି। ତେଣୁ ଆଜି ଆମର ପ୍ରିୟ କଳାକାରମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଏକ ସୁନ୍ଦର ଗୀତ ଗାଇଛନ୍ତି। ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି ସମସ୍ତ କଳାକାର ବୃନ୍ଦ।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ ତୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସହି ବରଷା ଆଣେ, ଯିଏ ହୁଏ ଯାଯାବର ମିଳେ ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଗୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ଚାପି ଅକୁହା ଦୁଃଖକୁ। କେବେ ମିଳେ ତାଳି, କେବେ ତ ଗାଳି, ହେଲେ କଳାକାର ଯାଏନି ଟଳି। କଳା ଯେ ଜୀବନ ତାର, କଳା ପୁଣି ତା ସଂସାର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ସମୟ ସୁଅରେ କଳାର ସାଗରେ ଜୁଆର ଆସିଲେ ଭଟା ପଡ଼ି ଆସେ। ଓ କଳାର କୋଣାର୍କ, କଳାକାର ସୁଖ ଭାଙ୍ଗି ରୁଜି ଯାଇ ମାଟିରେ ସେ ମିଶେ। ଥୁଣ୍ଟା ବରଗଛ ଏକା ଯେପରି କଳାକାର ହୁଏ ଅଦରକାରୀ, କିଏ ବୁଝେ ତା ଅନ୍ତର, ଜିଅନ୍ତା ନିଏ କବର। କିଏ କେବେ ଦେଖିଛ କି?